ଗଛ ଗୋଟା 10 ଟଙ୍କା। ଗଛ ଗୋଟା 10 ଟଙ୍କା ଲେଖା। ଭଲ ହେଇଛି। ଏପଟେ ଶାଗକୁ ଶାଗ ପାଇବ।
ହୁଁ, ଭଲ ଅଛି।
ନୁହେଁ କି? ଆଉ 10 ଟଙ୍କାର ଶାଗ ପୁରା ହେଇଯିବ ଏତିକ, ନୁହେଁ କି? ଏତେ ଛିଡ଼େଇ ଦେଲେ ବି ସେ ପଲିଥିନ୍ ହେଇଯିବ। ଏ ଶାଗଟା ଭଲ ହେଇଛି। କେମିତି ହେଇଛି ବାପା? 10 ଟଙ୍କା। ସେତେ ପର୍ଯ୍ୟନ୍ତ ଯାଉ, ସେଟା ଆଉ କିଏ କହିବ?
ସେଇଟା କି ଟେଷ୍ଟ? ମୁଁ କହିଲି ସେଇଟା ଖାଇଲେ ଜଣା ପଡ଼ିବ।
ହଁ, ସେ ତ ନାହିଁ, ସବୁ ଏଇଭଳି ଆଉ।
ନା, ଲାଲଟୁ ଏଇଟା ବି ଭଲ ଲାଗେ।
ଇଏ ରାଇ କରାହବ। ହଁ, ଶାଗ ଗୁଡ଼ା ତ ବାଛିଦବ। ଏଟା ଡାଙ୍ଗ ଗୁଡ଼ା ରାଇ ହବ। ରାଇ ଗୁଡ଼ା ତ ମୋତେ ତ କଅଁଳି ଗୁଡ଼ାକ ଭଲ, ମୋଟା ଗୁଡ଼ା ତମର ଭଲ ନୁହେଁ କି? ମୋର ଏଇ କଅଁଳି।
ନାଇଁ, ମିଠା ଲାଗେ। ଆରଥର ଯୋଉ ଆଣିଥିଲ ଏମିତି ଧଳା ଗୁଡ଼ା ମିଠା ଲାଗୁନଥିଲା କି?
କିନ୍ତୁ ଧଳା ଗୁଡ଼ାକ ବେଶୀ ଖାଲି ବେଶୀ ଫସକା ଲାଗେ, ନୁହେଁ ଏଇଗୁଡ଼ାକ?
ହଁ।
ନୁହେଁ କି? କିନ୍ତୁ ନାଲି ଗୁଡ଼ାକ ମାନେ ସବୁ ଗୁଡ଼ାକ ପ୍ରାୟତଃ ମିଠା ଲାଗିବ, କିନ୍ତୁ ଏଗୁଡ଼ାକ ଜଣା ପଡ଼ିବ।
ନା, ଆରଥର ଯୋଉ ଆଣିଥିଲ ତ ଲାଗୁଥିଲା ମିଠା।
ହଁ, ଭଲ ଲାଗୁଥିଲା।
ଦେଖିବା, ଏଇଟା କହିହବ କି? ସେଇଟା ଅଲଗା, ଏଇଠି ଅଲଗା।
ହଁ, ଖାଇଲେ ଜଣା ପଡ଼ିବ।
ଖାଇଲେ ଜଣା ପଡ଼ିବ।
ଆଉ ଫସକା ଲାଗୁ, ସେଟା ରାଇରେ ତୁମେ ତ ଏମିତି କରିଦେବ ଯେ ସେ ତ କିଛି ଇଏ ଲାଗିବ ନା।
ଗୋଟା ହେଇଛି, ବେଶୀ ପଇସା ନେଇନି।
ପଇସା ପାଇଁ କିଛି ଇଏ ନାହିଁ ଯେ, ଭଲ ଇଏ ଅଛି, କିନ୍ତୁ ଜିନିଷ ହେଲା କେମିତି ଲାଗିବ ସେଇଟା ହେଉଛି କଥା।
ହୁଁ, ଭଲ ଅଛି।
ଶାଗ ବି ଛନଛନିଆ ଅଛି ମ। ହଉ, ସକାଳୁ ସକାଳୁ ଗଲି ସେ ବସୁ ଭାଇଠୁ ମାଗିଲି 20 ଟଙ୍କା।
ପଇସା ନେଇନଥିଲ?
ତା ଟିଫିନ୍ ପାଇଁ ସିନା ପଇସା ନେଇଥିଲି, ଦେଇଦେଲି, ଆଉ ପଇସା ଏକ୍ସଟ୍ରା ନେଇନି।
ତାପରେ ତାଙ୍କୁ 20 ଟଙ୍କା କିଣିଦେଲ?
20 ଟଙ୍କାଟା ଦିଆ ହେଇନି, ଦିଆହବ।
ଓହୋ।
ତାଙ୍କଠୁ ମାଗିକି ଦେଇଦେଇଛି, ଦିଆହବ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଉ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ମୁଁ ଏଠି ବସେଇ ଦେଇଛି ଭାତ, ଜଷ୍ଟ ବସେଇଛି। ଏପଟେ ଆଜି ସକାଳୁ ସେ ଯେଉଁ ଆଣିଥିଲେ, ଆଉ ଆଜି ଯେହେତୁ ପୂର୍ଣ୍ଣମୀ, ବାବାଙ୍କର, ବାବା ଖାଇବେନି ଆଜି, ତାଙ୍କର ଅରୁଆ, ତ ରାଇଟା କଲେ ସେ ଖାଇପାରିବେନି, ତେଣୁକରି ରାଇ କାଲି କରିବି, ଖଡ଼ା ରାଇ। ଆଉ ଆଜି କେବଳ ପତ୍ର ଖୁଣ୍ଟିକିରି ତାକୁ ଭାଜିଦେବି, ଆଉ ଏଇଟା କାଲିକି କରିବି। ବାବା ଟିକେ ଖାଇବେ ନା। ଗୁଡୁଲା ଆଜି ଯାଇଥିଲା ସ୍କୁଲ। ଆଉ ସ୍କୁଲରୁ ସେ ବର୍ତ୍ତମାନ ଆସିକି ଯାଇଛି ଗାଧେଇ, ସେ ଗାଧଉଛି। ଆଉ ସେ ତ ଡ୍ୟୁଟି ଯାଇଛନ୍ତି। ମୁଁ ମୋର ବର୍ତ୍ତମାନ ପଳେଇ ଆସିଲି। ସକାଳରେ ସବୁ କାମ ସାରି, ମୋର ଖାଇବା ପିଇବା ସବୁ ସାରି ପଳେଇ ଆସିଛି ରୋଷେଇ ଘରକୁ। ବର୍ତ୍ତମାନ ଷ୍ଟାର୍ଟ ହେବ ସବୁ କାମ। 12ଟା ହେଲାଣି। ହଉ, ଯାଉଛି ରୋଷେଇଟା ପ୍ରଥମେ ଷ୍ଟାର୍ଟ କରିଦେଇ ବାପାଙ୍କର ଅରୁଆ କରିଦେବି। ଆମର ଉଷୁନା ଏପଟେ ବସେଇ ଦେଇଛି, ବାପାଙ୍କ ପାଇଁ ଖାଲି ଯେଉଁଟା ଅରୁଆ କରିବି। ହଉ, ମୁଁ ଷ୍ଟାର୍ଟ କରିଦେଇ ପୁଣି ଆଉଥରେ ଦେଖାହେଉଛି।
ଆମର ମ୍ୟାଡ଼ାମ୍ ଶାଗ ଭାଜୁଛନ୍ତି। ଏଇଟା କି ଶାଗ? ଖଡ଼ା ଶାଗ। ହେଁ, ହଉ। ମ୍ୟାଡ଼ାମ୍ ଟିକେ ମୁରୁକି ମୁରୁକି ବି ହସୁଛନ୍ତି, କ'ଣ କଥା? ଏ ଶାଗକୁ ଘାଣ୍ଟି ଘାଣ୍ଟିକା ଏ ଶାଗ ଯେମିତି ମିଶି ଯାଇଛି, କଳମ ଶାଗ ଭଳି ଲାଗୁଛି ନା? ଆଉ କ'ଣ କଲ କିଅ? ଛତୁ ତ ବାପା ଆଜି ଖାଇବେନି ନାଇଁ? ଆଉ ବାକି ରହିଲା ଡାଲି। ହେଁ, ତାହେଲେ ବାପାଙ୍କର ଆଜି କ'ଣ ଡାଲି, ଶାଗ ଆଉ କାକୁଡ଼ି। ହେଁ, ଆଉ କ'ଣ କରେ, ଭାଜିବ?
ବାଇଗଣ 2ଟା ଭାଜିଦେବା ପାଇଁ।
ହଉ, ଭାଜିବ।
ଆଉ ଖାଲି ଡାଲିକି ଶାଗ କେମିତି ଖାଇବେ?
ହୁଁ, ହଉ, ଭାଜିଦିଅ, ଭଲ।
ହଉ, ବଢ଼ିଆ ବାଇଗଣ। ମଞ୍ଜି ନାହିଁ ନାଇଁ?
ଅଛି, କଷି।
କଷି ମଞ୍ଜି ଆଉ। ଆମ ଘରେ ହାତୀ ଦେଖିକି କହିବେ, ବାଇଗଣ ବଢ଼ିଆ ବାଇଗଣ, ଆମର କାହିଁ ଆସୁନି ଇଆଡ଼େ?
ହାତୀ କି?
ହେଲା, କହିବେ ଆମର ଆସୁନି କାହିଁକି ଏଠି? କିନ୍ତୁ ଆସୁଛି ଠିକ।
କହିଲ ବୋଲି ତା ବୋଲି ଏଠି ବ୍ଲଗରେ ବି ହାତୀ, ଯୋଉ ଆମର ଭିଡିଓରେ ବି ହାତୀ କହିବ।
ହଉ, କ'ଣ ହେଲା ଦେଖୁ, ହାଟରେ ମିଳୁଛି ଆମର ଏଇ ବାଇଗଣ ବି ମିଳୁଛି।
ହଁ ଯେ,
ଆଣିବାକୁ ପଡ଼ିବ, ହଁ।
ଲାଷ୍ଟକୁ ତାଙ୍କୁ ଭିଡିଓରେ ବି ହାତୀ ଡାକିଲ।
ହଁ, ଆମର ଛତୁ, କାଲିର ଛତୁ ଥିଲା, ଆମେ ଖାଇବା ଆଉ ବାପା ଖାଇବେନି।
ପିଆଜ ପଡୁଛି, ଖାଇବେନି।
ହୁଁ, ପିଆଜ ଯେହେତୁ ପଡ଼ୁଛି ଆଜି, କାହିଁକି ପୂର୍ଣ୍ଣମୀ ପାଇଁ ନାଇଁ?
ବାପାଙ୍କର ପୂର୍ଣ୍ଣମୀ ଉପାସ।
ବାପାଙ୍କର ପୂର୍ଣ୍ଣମୀ ଉପାସ, ସେ ଖାଇବେନି। ଆଜି ତାଙ୍କ ପାଇଁ ଅରୁଆ ରନ୍ଧା ହେଇଛି।
ଅରୁଆ ଡାଲି।
ଅରୁଆ, ଡାଲି, ଶାଗ ଆଉ ପୁଣି କାକୁଡ଼ି, ବାଇଗଣ ଭଜା ଆଉ ଏଇଆ ଆଉ।
କାକୁଡ଼ି ଟିକେ।
ଆମର ଖାଲି ଆଡ଼ ହବ ଛତୁଟା ଆଉ ପାମ୍ପଡ଼ ଟିକେ ଆଣିଥାନ୍ତେ କହୁଥିଲ।
ପାମ୍ପଡ଼ ଟିକେ ଆଣିବ।
ପାମ୍ପଡ଼ ଆସିବ, ଚିନି ଆସିବ, ହଁ।
ଚିନି ନାହିଁ, ଚିନି ଆସିବ। ପାମ୍ପଡ଼ ଆସିବ ଆଉ ଡାଲି ବି ଆସିବ।
ଚିନି ଆସିବ। ଆଜି ସନ୍ଧ୍ୟାକୁ ଆଣିବାକୁ। ଆଚ୍ଛା।
ଆଉ କିଛି ନାହିଁ।
ହଉ, ଜଲ୍ଦି ଜଲ୍ଦି ସାର, ଯିବା। ଏଇଟା ଗରମ ପ୍ରବଳ ହେଉଛି।
ମତେ ତ ଗରମ ଏତେ ଜୋରେ ହେଲା ଯେ ମୁଁ ଯାଇ
ଗୁଡୁ ତ ଆସି ଲଗେଇ ଦେଇଛି କହିଲ। ହଉ, ମୁଁ ଟିକେ ଯାଇ ବସି ପଡ଼େ ଏସିରେ।
ମତେ ତ ଏତେ ଜୋରେ ଗରମ ହେଲା, ମୁଁ ଯାଇ ଚେଞ୍ଜ କରିକି ପଳେଇଲି।
ଓହୋ।
ଡ୍ରେସ୍ ପିନ୍ଧିଥିଲି, ନାଇଟି ପିନ୍ଧିକି ପଳେଇଲି।
ପ୍ରବଳ ଗରମ ଆଉ। ହଉ, କାକୁଡ଼ି। ମୁଁ ତ ଭଜା ଭୁଜି ସରିଗଲା ପ୍ରାୟତଃ, ଅଲମୋଷ୍ଟ ଶେଷ। ଇଏ ବି ଏଇଟା ବନ୍ଦ କରିଦେବି। ଶାଗ ବି ହେଇଗଲାଣି। ୱାଓ, ଶାଗ ବି ଶେଷ, ଏବେ ଖାଇବା ଆଉ କ'ଣ। ଏଇଟା ଗରମ ହେବ କି?
ପୁରା, ହଁ।
ମୁଁ ଟିକେ ଗରମ କରିଦେଇଥାନ୍ତି, ବସେଇ ଦେଇଥାନ୍ତି। କଡ଼େଇଟା ଓହ୍ଲେଇ ଦେବୁ ତାହେଲେ।
ରୁହ, ଆଗ ଘାଣ୍ଟିକି ଦେଖ ଗରମ
କିନ୍ତୁ ଥଣ୍ଡା ହେଇଗଲାଣି, ପୁରା ନର୍ମାଲ ଲାଗୁଛି ମାନେ।
ଛୁରୀ ଦେଇଦେଲ।
ଓ, ଏଇଟା ପୁରା ଭାତ ଇଏରେ ବସେଇଛ?
ମୁଁ ଜାଣିକି ବସେଇଛି ତ।
ଓହୋ, ଆଚ୍ଛା, ସେଇଥିପାଇଁ ମୁଁ ମୋ ମାନିଲି ଆଉ ତୁମକୁ ଆଉ।
ମାନନ୍ଦନ ନା ଯେ ମୁଁ ହେଉଛି ବ୍ରିଲିଆଣ୍ଟ ବିଲର।
ଆଚ୍ଛା, ଓ ବିଲର ନାଇଁ?
କାକୁଡ଼ିଟା ଏମିତି ହେଇଛି ଯେ ନାଲି ପଡ଼ିଯାଇଛି ଭିତର।
ଭିତର ନାଲି ପଡ଼ିଲା।
ଏଟା ଭଲ ଲାଗିବନି।
ହୁଁ।
ପକେଇଦବା।
ନା, ପକାନି ମୁଁ।
ନା, ମୋର ଭଲ ଲାଗିବନି।
ଛାଡ଼।
ରହିଗଲାଣି ତ, 4 ଦିନ ହେଇଗଲାଣି।
4 ଦିନ ଲୋକ କାକୁଡ଼ି କ'ଣ
ହୁଁ?
ଏତିକ ପତ୍ର ଗୁଡ଼ା ସବୁ ବାହାରି ପଡ଼ିଲା, ଇଏ ପତ୍ର ମେଞ୍ଚାଟେ ଖରାପ ଖରାପ ପତ୍ର ସବୁ ବାହାରିଲା ଆଉ।
ନା, ଏଇଟା କଣ କହିଲ, ଯୋଉ ବଡ
ମାନେ ବୁଢ଼ା।
ହଁ।
ନାଇଁ, ବୁଢ଼ା ପତ୍ର ଗୁଡ଼ା।
ମୁଁ ତଥାପି
ମିଶିବନି, ଗୋଟେ ହାର୍ଡ ହାର୍ଡ ହେଇକି ରହିବ। ନାଇଁ?
ଭଲ ଲାଗିବନି।
ହଉ, ସରିଲା ତ।
ଗରମଟା ଯୋଉ ରେଟ୍ରେ ହଉଛି।
କରିବା କ'ଣ ଗରମକୁ?
ଗୋଟେ ମେସିନ୍ ଆଣା ହଉଛି, ସେ ଖାଲି ରୋଷେଇ କରିକି ଥୋଇବ।
ମେସିନ୍ କାହିଁ ମ? ଆଉ ରୋଷେଇ କରିବୁ? ମୁଁ ଭାବୁଥିଲି ସୂର୍ଯ୍ୟ କଥା ବୁଝିବ ବୋଲି ଭାବୁଥିଲି, ଗୋଟେ ଛତା ଫତା ନେଇକି ଟାଙ୍ଗିଦେବା ଆଉ ବୋପାଲୋ।
ନା, ସିଏ ଆମର ଚଳନ୍ତି ଭଗବାନ। ତାଙ୍କୁ ଅଟକେଇ ହବନି।
ଆଉ କ'ଣ କରିବା ତାହେଲେ?
ତାଙ୍କର ମେସିନ୍ଟା ଆଣ, ସେ ଖାଲି ରୋଷେଇ କରିକି ରେଡ଼ି କରିକି ଥୋଇବ।
ଏଗୁଡ଼ା ମେସିନ୍ ଗୋଟେ ଆଣିଛି ଏଇଟା ହିଁ, ସେ ଭାତ ତାର କରିକି ଦେଉଛି ଆଉ ତରକାରୀଟା କରିବ।
ଯଦି ଆଣିଛ, ବଡ଼ଟା ଆଣିଲନି।
କୋଉଟା?
ସେଇ ରାଇସ୍ କୁକର ଯୋଉ ଆଣିଛ, ଆପେ ଆପେ ସେ ଚାଉଳ ନେଇକି ପାଣି ନେଇକି ଭାତ କରିଦବ ବୋଧେ।
କରିଦଉଛି।
ଆଉ ଯଦି ବି କରୁଛ, ହଁ, ହେଇଯିବ, ଆମର ହେଇଯିବ ତ।
ହୁଁ, ଆଉ କ'ଣ ଦରକାର କି? ଏବେ ଟାଇମ୍ ହେଲାଣି ପାଖାପାଖି 5ଟା। ଗୁଡୁ ଆମର ରଖେଇ ଦେଉନି ଯେ, ମାନେ 4ଟା ବେଳଠୁ କହିଲାଣି ମୁଁ ଯିବି, ମୁଁ ଯିବି, ମାନେ ସାଇକେଲ ଚଲେଇବ।
ଏତେ ଇଏ ସାଇକେଲ ଚଲେଇବ, କିନ୍ତୁ ତାକୁ ମାନେ ରଖିଲୁ ଯେ ଖରା ହେଉଛି, ଇଏ ହେଉଛି, ଏତେ ଇଏ କରନି, ତାକୁ ରଖିଛୁ। ଏବେ ଯେତେବେଳେ 5ଟା ହେବାକୁ ବସିଲା, ମୁଁ ତାକୁ କହିଲି ହଉ ଯା। 4ଟା 40 ହେଇଥିଲା, 45 ହେଇଥିଲା, ମୁଁ କହିଲି ତୁମେ ଯା। ଗୁଡୁ କହିଲି ଯିବାକୁ, ଗୁଡୁ ଆସି କବାଟ ଖୋଲିଦେଲା ବେଳକୁ ପରିସ୍ଥିତି ଏମିତି, ପରିସ୍ଥିତି ଏମିତି। ବାପରେ, ଗଛ ପୁରା ବର୍ଷା ଅବସ୍ଥା ଖରାପ, ପବନ ଫବନ ହେଇକି ଅବସ୍ଥା ପୁରା ଖରାପ। ଓ ଗୁଡୁ ଯିବ ଚଲେଇବାକୁ, ଯିବୁ?
ବାପା କହିଲେ ମୋଡ଼ିକି ପକେଇଦବ ପବନ ତତେ।
ସାଇକେଲ ସବୁ ପଡ଼ିଥିବ। ଓହୋ, ଇଏ ଅଦିନିଆ ବର୍ଷା।
କୋଉଟା ଗୋଟେ ବାଡ଼େଇ ହଉଛି ଝରକା ନା କବାଟ? ବିଜୁଳି ମାରୁଛି ହେ।
ଆର ବର୍ଷ ଇଏ ହଁ।
ହେ, ଏ ସବୁ କଣ ଫିଙ୍ଗିଦେଲା?
ଏଇଟା ଏଇଟା।
ଏ ହେ, ଏରା ସବୁ କି ଫୋପାଡ଼ି ଦେଲା।
ଏଇଟାରେ ପୁରା ଏଇ ଯୋଉ ବାନ୍ଧିଦେବା।
ଭାଇ, ବାନ୍ଧି ଦିଅ, ସେଟା ନ ବାନ୍ଧିଲେ ହବନି। ଏଟା ତାରି ପାଇଁ ବୋଲି ଏରା ସବୁ ଫୋପାଡ଼ି ଦେଲା, ବୋତଲ ଫୋତଲ ସବୁ କେମିତି ହେଲାଣି।
କଣ କରିବା?
ଆନ୍ଧି ତୁଫାନ। ହଁ, ସେଟାକୁ ଏଇ ମତେ ଦିଅ, ମତେ ଦିଅ।
ଏଇଟା ପିଟିବ, ଏଇ ଦିଟା।
ଦିଟା ଯାକ ଝରକା, ବାହାର ଝରକା ଦିଟା ପିଟିବ, ସେଟା ବି ଦେଇଦେବା।
ନାଇଁ ମ, ଏପଟେ ପବନ ଟିକେ ଆସୁଛି। ମାନେ ଏତେ ଜୋରେ ଆସିଲାଣି ବର୍ଷା ପବନ, କିନ୍ତୁ ଆମର ଏସି ଲଗେଇକି ଶୋଇଛୁ। ଆର ଲାଇଟ୍ଟା ଦେଲ। ଏସି ଲଗେଇକି ଶୁଆ ହେଇଛି, ଜଣା ପଡୁନି ଭିତରେ।
ଘର ଭିତରେ କବାଟ ଝରକା ଦିଆହେଇଛି ଆଉ କେମିତି ଜଣା ପଡ଼ିବ?
ସେତେବେଳୁ ସେଇଥିପାଇଁ ଗୋଟେ କହୁଛି, କୋଉ ଦିନ ବି ଏମିତି ଗୋଟେ।
ଗୁଡୁ ତାର ଉଠିଗଲା, ଉଠି ଯାଇକି କଣ ହଁ।
ମୁହଁ ଶୁଖେଇକି ଆଇଲା ବାହାର କହୁଛି।
ବର୍ଷା ହେଲାଣି, କିନ୍ତୁ ବାପା ତାଙ୍କର ବାହାରେ ବସିଛନ୍ତି, ସେ କହୁନାହାନ୍ତି ଯେ ବର୍ଷା।
ନାଇଁ ନାଇଁ, ବାପା ସାଙ୍ଗେ ସାଙ୍ଗେ ଯାଇଛନ୍ତି।
ଏପଟେ ଛିଟକା ମାରିଛି।
ଏ ଟିକେ ଟିକେ, ବାପା ଏଇନେ ସାଙ୍ଗେ ସାଙ୍ଗେ ଉଠିକି ଯାଇଛନ୍ତି।
ଚେୟାର ପକେଇକି ବସିବା।
ବାବା, ତମ ଗାଡି।
ଗାଡ଼ି କାଇଁ? ଆଣ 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 ଆଣ। ଏ ଗଛଟାକୁ ଦେଖ, ମାନେ ଯିଏ ବି ଅଭଦ୍ର ସକାଳଟାରୁ ଆସିକି ନେଇଛି, ମାନେ ଡାଳ ଭାଙ୍ଗି ଦେଇଛି ଏ ଗଛଟାରୁ। ମାନେ କୋଉ ଟାଇପ୍ର ଫୁଲ ଫୁଟିଥିଲା ନା ହେ।
କେଡ଼େ ବର୍ଷା ହଉଛି ଲୋ! ଆରେ, ଏତେ ବେଶୀ ଶୀତ କରୁଛି ପୁରା।
ଥାଉ।
ଗୋଟେ
ଏ ଗଛଟାରେ ମାନେ କାଲି କେତେ ଭର୍ତ୍ତି ହେଇକି ଫୁଲ ହେଇଥିଲା।
ଭାଙ୍ଗି ଦେଇଛନ୍ତି।
ତାକୁ କିଏ ସେ ମାନେ ଏତେ ଥାର୍ଡ଼ କ୍ଲାସ୍ ଅଭଦ୍ର, ସେ ଆସିକି ସକାଳୁ ଆମେ ଉଠିନୁ ତୋଳି ଦେଇକି ନେଇକି ପଳେଇଛି।
ଫୁଲ ନେଲା କିଛି କଥା ନାହିଁ।
ଫୁଲ ନେଲା, ସେ ତଳ ଗୁଡ଼ା ଦେଖ, ମାନେ ପତ୍ରରା ବାଡ଼େଇକିନି ପକେଇଛି। ତାପରେ ସେ ପେନ୍ଥା ହେଲେ ରଖିଥାନ୍ତା, ସେ ପେନ୍ଥା ବି ରଖିନି। ମାନେ ଇଏ ଗଛକୁ ଏମିତି ମାନେ ବେକାର କରିକି ଯାଇଛି, ମାସେ ଯାଇକି ଫୁଲ ଫୁଟିବନି। ଡାଳ ଗୁଡ଼ା ଭାଙ୍ଗିକି କେତେ ସେପଟେ ପକେଇଛି, ସେ ଗଛରେ କେତେ ଭାଙ୍ଗିକି ପଡ଼ିଛି। ଆମେ ଉଠିଲା ବେଳକୁ ଗଛରୁ ଖାଲି କ୍ଷୀର ବୋହୁଛି। ଇଏ ଗୋଟେ ଲୋକ ଗାଡ଼ି ବାହାରେ ଥୋଇକି ଶୋଇଛି, ଓଦା ହେଇଗଲା ଗାଡ଼ିଟା। ମାନେ ଏଡ଼େ ଅଭଦ୍ର ଲୋକ ବି ଥାଆନ୍ତି ଦୁନିଆରେ। ଗଛଟାକୁ ପୁରା ବର୍ବାଦ କରିକି ନେଇଛି। କ'ଣ ଲାଭ ହେବ? ଗଛ ଚୋରି କରିକି ନେବେ, ପୁଣି ଗଛ ସତ୍ୟାନାଶ କରିକି ନେବେ, କେଉଁ ଲାଭ ନାହିଁ। ହଉ ନେ, ଥୋଡ଼ି ନା ତୁ ଗଛଟାକୁ ନେଇକି ପଳେଇଲୁ। ଏଇ ପବନ କୁଆଡ଼େ ଯାଉଛ ଯେ? ଉପର ଅଗ ଆଡ଼ୁ ଟିକେ ତ କାଟିକି ଧରିକି ପଳେଇ ଆସିବ, ଉଣ୍ଡୁଛ କ'ଣ? ବର୍ଷା ହେଲାରୁ ତାଙ୍କର ମନେ ପଡ଼ୁଛି। ଆଣିଲା ରାଣୀ ବାହାରକୁ ଆସିଲା ମାନେ ଗଛକୁ ଦେଖିଲେ ଭାରି ମନ ଦୁଃଖ ହେଉଛି।
କ'ଣ କରୁଛ କିଅ ସନ୍ଧ୍ୟାରେ?
କ'ଣ ଗୋଟେ ଛଣାଛଣିର ବ୍ୟବସ୍ଥା ହବ ବୋଧେ ଲାଗୁଛି। ହଁ, ଲାଗୁଛି। ଆଉ ଏମିତି ପିଆଜ କଟା ହେଇଛି, ତାପରେ ବେସନ ବି ବାହାରିଲାଣି, ତାପରେ ପାଗଟା ବି ଟିକେ ନରମ ଅଛି। ପାଗଟା ନରମ ଅଛି, ଟିକେ ଗରମ କରିବା ପାଇଁ। ହଁ, କ'ଣ ପିଆଜି ନା ପିଆଜି ତ ଏମିତି କଟା ହବନି।
ପିଆଜ ନୁହଁ।
କ'ଣ ଇଏ ହବ?
ପକୁଡ଼ି।
ଓ ଆଚ୍ଛା, ପକୋଡ଼ି କରିବ।
ଯୋଉ ଇଏ କରିଥାନ୍ତି। ପାଲକ ପକୁଡ଼ି।
କରିବ?
ନା।
ଆଉ?
କାଲି ତାକୁ ନେଇକି ବାଛିବ, ତାକୁ କର, ଧୁଅ।
ଏବେ ଖାଲି ପକୋଡ଼ି।
ତାପରେ ବେସନ ଅଳ୍ପ ଅଛି ତ ଖାଲି ପିଆଜ ପକେଇକି ଟିକେ ପକୁଡ଼ି କରିଦଉଛି। ଆଳୁରେ କରିଥାନ୍ତି, ଆଳୁରେ ଖାଇବାକୁ ଟିକେ ଇଚ୍ଛା ଥିଲା, ବାପା ଖାଇନି।
ହଉ ଥାଉ।
ପିଆଜରେ କରିଦଉଛି।
ତୁମେ କାମ କରୁନ, ଆଳୁ ଚୋଡ଼େ କାଟ, ବାପାଙ୍କ ପାଇଁ କିଛି ଆଗର କରିଦେବ।
ବେସନ ବେଶୀ ନାହିଁ ବା, ଅଳ୍ପ ଅଛି।
ହଉ, ଯେତିକି ଥାଉ।
ହବନି।
ହଉ ଛାଡ଼, ହଉ କର, ଖାଲି ପିଆଜରେ କର। କ'ଣ ଷ୍ଟାର୍ଟ କରିବ? କଡ଼େଇ ବସେଇଲଣି?
ଗୋଟେ କଥା।
କଡ଼େଇ ବସିଲଣି?
ଗୋଟେ କଥା ଭୁଲି ଯାଇଛ, ଜାଣିଛ ଟି?
କ'ଣ?
ବାପା କଣ ଆଜି ପିଆଜ ଖାଇ?
ଓହୋ।
ବାପା।
ଆଉ ତାହେଲେ କ'ଣ କରିବ? ତୁମେ କାମ କର, ସେଇଥିରୁ ଟିକିଏ ଖଣ୍ଡେ ବେସନ ନେଇକି, ଶୁଣ, ଅଳ୍ପ ଟିକେ ପାନର ପାଲକ ଟିକେ ନେଇକି, ପାଳଙ୍ଗ ଦୁଇ ଚାରିଟା ଖଣ୍ଡେ ପତ୍ର ନେଇଯାଅ।
ହବନି ବା।
ସେଇ ଦୁଇ ଚାରିଟା ପତ୍ରକୁ ଇଏ କରିକି ଟିକେ ଛାଣିଦିଅ ତାଙ୍କ ପାଇଁ ହେଲା। ହଉ, ମ୍ୟାଡ଼ାମ୍ ଆମର କରିବା ପାଇଁ ତେଲ ଢାଳିଦେଲେ ଆଉ।
ଫାଇନାଲି ଇଏ ହେଲା, କ'ଣ କହିଲ, ଯେହେତୁ ଏଥିରେ ମୁଁ ପିଆଜରେ ବେସନ ପକେଇ ଦେଇଛି, ଏଥିରୁ ବେସନ କାଢ଼ି ବି ହବନି, ବେସନ ଇଆଡ଼େ ନାହିଁ।
ନାହିଁ ଆଉ।
ବାପା ଆଜି ପୂର୍ଣ୍ଣ ହିଁ ମୋର ମନେ ନାହିଁ ପିଆଜ ଖାଇ।
ବେସନ।
ତାଙ୍କ ପାଇଁ ମୁଁ ଗୋଟେ ଯୁଗାଡ଼ କରିଦେବି ନା। ଆଉ ଆମେ କ'ଣ ଛାଣିକି ଖାଇବୁ, ବାପା ଖାଇବେନି କି? ତାପରେ ପାଗ ଭଲ ନାହିଁ, ନହେଲେ ଯାଇକି ଧରି ପଳେଇ ଆସିଥାନ୍ତା ସାଙ୍ଗେ ସାଙ୍ଗେ।
କ'ଣ ଧରିକି ଆଣିବ?
ବେସନ।
ହଁ, ବେସନ ଆସିଥା। ହଁ, ଏଟା କ'ଣ?
ସେଟା ଗୋଟେ ଆଇଟମ୍ ହେଲା ପରେ ଜାଣିବ।
ଆମର ମ୍ୟାଡ଼ାମ୍ ବିରି ରଖିଥିଲେ, ତା ଦେହରେ ଟିକେ ଅଳ୍ପ ସୁଜି ପକେଇ ଦେଇକି ନାଇଁ ବରା ହେଇଯିବ ଆଉ।
ବିନା ପିଆଜରେ ରୁ ଆଉ ଟିକେ ପକେଇ।
ହଁ, ବିନା ପିଆଜରେ ବରା ହେଇଯିବ ଆଉ। ବାପାଙ୍କ ପାଇଁ ହେଲେ ସୁବିଧା ହେଲା।
ବାପାଙ୍କର ବରାକୁ ଚା, ଆମର ପକୁଡ଼ିକି ଚା।
ଆଉ ଇଏ ତ ବରା ବହୁତ ଗୁଡ଼ା ହବ।
ହୁଁ, ଆମେ ଖାଇବାନି କି?
ମ୍ୟାଡ଼ାମ୍ ଆମର କାଢ଼ିଲେଣି କ୍ଷୀର, ଚା କରିବେ। ତମେ ଚା କର ମ, ମୋରି ସେ ଟେଷ୍ଟ ଏତେ ପିଇ ପିଇକି ଖାଲି ବିରକ୍ତିଆ ଲାଗିଲାଣି। ମୁଁ ଯେଉଁ ଡେଲି କରୁନି ସେ ଟେଷ୍ଟ।
ଆରେ ବାହାନା ତ ଯୋଉ ବାଟରୁ ହେଲେ ଗୋଟେ କାଢିବ ନା ତମେ।
ସେ ସମାନ ଟେଷ୍ଟ ପିଇ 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 ପିଇ, ପ୍ରୋସେସ୍ ତ ସମାନ ଆଉ ଟେଷ୍ଟ ସମାନ ହେବନି ଆଉ କୁଆଡ଼େ ଯିବ? ନାଇଁ। ହଉ। ଚଲାଅ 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 ଚଲାଅ। ଗୁଡୁ।
ଆଜ୍ଞା।
ତୁ ଚା ପିଇବୁ କିରେ? ମାଡ଼ ଖାଇବୁ ଧରି। ଚା କ'ଣ ପିଇବୁ?
ମୁଁ କଫି ପିଇବି।
କଫି ପିଇବୁ? ଓହ, ଆମ ରଶ୍ମିଟା କେତେ କଷ୍ଟ କରୁଛି, ଚାରିଆଡ଼େ ହାତ ଚାଲିଛି। ନାଇଁ, ଦେଖ, ପୁଣି ଦେଖ, ଏପଟ ସେପଟ ହେଲା, ଚା ବସିଗଲା, ପୁଣି ଏପଟେ ଅଣ୍ଟା ଷ୍ଟାର୍ଟ। ରେଡ଼ି, ଓକେ। ଆଉ ଗୋଟେ ପିଲା ଏଠି, ସିଏ ଖାଲି ଦୌଡ଼ୁଛି। ଆଚ୍ଛା, ଖେଳିବାକୁ ଯାଇପାରିଲାନି?
ଖେଳିବାକୁ।
ହଁ, ଏ ସାଇକେଲ ଚଲେଇଥାନ୍ତୁ, ବାହାରକୁ ଯାଇପାରିଲାନି। ସେ ତ ଉଠୁ ଉଠୁ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ନାଇଁ। ଘର ଭିତରେ ବୁଲିଂ କରୁଛି ଜସପ୍ରୀତ ବୁମରା। ଏ ବୋପା।
ଏ ହେ।
ହଁ।
ଆମର ଚିନି ଆସିଥାନ୍ତା ରେ ଆଜି।
ଜମା ନାହିଁ, କିଛି ଥିବ ଥିବ।
ସକାଳକୁ ହେଇଯିବ।
ହୁଁ। ହଁ, କାଲି ସକାଳୁ ସବୁ ଆସିବ। କାଲି ସଣ୍ଡେ ଅଛି, ଡେଟା ଏଟା ଚଳିବ ନାଇଁ।
ତାପରେ କାଲି ତ ସାଧା ବି ଅଛି କିଛି। ସଣ୍ଡେଟା ଆମର ଲେଟ୍ ହୁଏ କାହିଁ, ନନଭେଜଟା ହୁଏ।
ହୁଁ, ସେଇଆ।
ସେଥିରେ ଇଏ ଟିକେ ଆଣିଲନି ହେ।
ବିଟ ଲୁଣ।
Black salt.
କୋଉଠୁ କଲୁ? ମୁଁ କହିଲି ତାକୁ ଦେଇକି ପଠେଇ ଦିଅ। ପଠେଇଲନି। ହେଲେ ମାଛ ତେଡ଼େଇବ ବିଲେଇ ପାଖରେ ନା କ'ଣ?
ବିଲେଇ ହାତରେ ମାଛ ଗଳା।
ହଁ, ବିଲେଇ ହାତରେ ମାଛ ଖେଳା। ଗୁଡୁ, ବ୍ଲାକ୍ ସଲ୍ଟଟା ଆଣିଦେ। ଏ ହିରୋ ହେଇଯାଉଛି ତ, ଆସିକି ଶାହରୁଖ ଖାନ ଛିଡ଼ା ହେଇଗଲା। ଗୁଡୁ ଡାକିଦେଲା।
କାହା ପୁଅକୁ ଜାଣିଛ ଟି? ମୋ ପୁଅ।
ଚାଟା ଟିକେ ନହେଲେ ଆମ ରସକୁ ଆଉ ଯାହା ନହେଲେ ଚଳିଯିବ ନାଇଁ। ଚା ଟିକେ ଫ୍ରେଶ୍ ଟିକେ ଭଲ ହେଲେ ଚଳିଯିବ, ହେବନି ଆଉ।
ଭଲ ବୋଲେ।
ହୁଁ।
ଚାରେ ବି ଚା ଅଛି, ଯଦି ବେକାରିଆ ଚା ହେଇଗଲା।
मुझे थोड़ा चाय मिलेगा?
ତୋ ପାଇଁ ରଖୁଛି।
ତୋ ପାଇଁ ଅଛି ରେ। ଚାମଚ ତ ଆଣିଲୁନି ରେ, ମାମା ଗୋଳେଇଲୁ।
ବୁଦ୍ଧି ଥିଲେ କରିଥାନ୍ତା।
ହଉ।
ତମେ ପକେଇବ?
ନାଇଁ, ଥାଉ।
ନେଇଯା ଏଇଟା।
ଘରେ ହେଇଯା।
ନେଇକି ଯା ତାହେଲେ, ଚାଟା ଥଣ୍ଡା ହେଇଯିବ ପୁଣି।
ପିଅନି ପିଅନି।
ଚାମଚ ଆଣିଲା। ହୁଁ, ହଉ ଚଲ।
ଜଲ୍ଦି ଆଣି, ଥଣ୍ଡା ହେଇଗଲେ ଭଲ ଲାଗୁନି।
ଗୁଡୁ, ନଉନେ ପକୁଡ଼ି।
ଖାଇସାରିଲି।
ଖାଇସାରିଲୁଣି ପକୁଡ଼ି?
ଆଉ ଦିଟା ଅଛି।
ହୁଁ।
ନଉନ ଆଉ।
ନେବନି? ଏବେ ଠିକ୍ ଆସିଲା ନାଇଁ ରେଡ଼ି।
ଥଣ୍ଡା ହେଇଗଲା।
ଘାଣ୍ଟିଲେ ତ ଥଣ୍ଡା ହବ ଆଉ। ନାଇଁ, ଇଏ କପ୍ ଗୁଡ଼ା ବେଶୀ ଥଣ୍ଡା ହେଇଯିବ ଶୀଘ୍ର।
ଖାଉ, ମୁଁ ଆଉଥରେ ଗରମ କରିକି ପିଇବି।
ଏଇ ଯେଉଁ ଆର କପଟା।
ମୋରଟା ଯୋଉଟା ଭାଙ୍ଗିଗଲା।
ସେ ତ ଭାଙ୍ଗିଗଲା, ତାପରେ ଏବେ ଯେଉଁ ଅଛି ଗୋଟେ ଆସିଛି ଯେଉଁ ଆରଟା, ସେ କପ୍ରେ ଭଲ ରହିବ।
ତୁ ଖାଇସାରିଲେ ଯେତେବେଳେ ଚା ପିଇବୁ, ମୋ ଚାଟା ନେବୁ, ତାପରେ ପକେଇ ମିଶେଇ ଗରମ କଲେ ତୋର ମୋର ପିଇବା।